ଯଦି ଆପଣମାନେ ବି ସରକାରୀ ଚାକିରି କରିବା ପାଇଁ ଚାହାନ୍ତି, ତାହେଲେ ଆପଣମାନଙ୍କର ପାଇଁ ଆଉ ଗୋଟେ ନୂତନ ଚାକିରି ଆସିଯାଇଛି। ଯଦି ଆପଣମାନେ ଯଦି ରେଳବାଇରେ ଚାକିରି କରିବା ପାଇଁ ଚାହାନ୍ତି, ତାହେଲେ ଆପଣମାନଙ୍କର ପାଇଁ ବହୁତ ବଡ଼ ସୁଯୋଗଟିଏ ଆସିଯାଇଛି। ଯଦି ଆପଣମାନେ କମ୍ ପଢ଼ିଥିବେ ବେଲେ ବି ଆପଣମାନେ ଆବେଦନ କରିପାରିବେ। ଯଦି ଆପଣମାନେ ଦଶମ 10 କ୍ଲାସ୍ ପଢ଼ିଛନ୍, ତାହେଲେ ବି ଆପଣମାନେ ଆବେଦନ କରିପାରିବେ ଏହି ରେଳବାଇ ନିଯୁକ୍ତି। ECR ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଆପଣ ଯଦି ଆବେଦନ ପାଇଁ ଆଗ୍ରହୀ, ଯଦି ଆପଣମାନେ ଆବେଦନ କରିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ଆମର ଏଇ ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍, ଯେହେତୁ ଆପଣମାନେ ବି ଜାଣିପାରିବେ ଆଉ କିଛି ଶିଖିପାରିବେ ଯେ କେନ୍ତା କରି ଆବେଦନ କରିବେ ଆପଣମାନେ ଆଉ କେନ୍ କେନ୍ ଡକୁମେଣ୍ଟ ଲାଗ୍ବା, ତାହା ମୁଇଁ ଆପଣମାନକେ ଜଣାବି। ଯେହେତୁ ଆପଣମାନେ ଭିଡ଼ିଓ ଲାଷ୍ଟ ତକ୍ ଦେଖିଲେ ହିଁ ଆପଣମାନେ ଜାଣିପାରିବେ ଯେ କେନ୍ତା କରି ଆବେଦନ କରିବେ ଆଉ କେଉଁ କେଉଁ ଡକୁମେଣ୍ଟ ଲାଗ୍ବା ଆରୁ ପଦ କେତେ ପଦ ଆସିଛି, କେତେ ପୋଷ୍ଟ ଭ୍ୟାକେନ୍ସି ଆସିଛି, କେତେ ପୋଷ୍ଟ ଭ୍ୟାକେନ୍ସି ଆସିଛି, ତାହା ମଧ୍ୟ ଆପଣମାନକେ ମୁଇଁ କହିବି। ଭିଡ଼ିଓ ଶୁରୁ କରିବା ପୂର୍ବରୁ ଆପଣମାନେ ପହଲା ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖିଥାନ୍, ଯେହେତୁ ଆପଣମାନକେ ଏମିତି ଭିଡ଼ିଓ ଆଗକୁ ମଧ୍ୟ ଆମେ ଆଣିବୁ, ଯେହେତୁ ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ଦେଖିପାରିବେ। ଯଦି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖିଥିବେ, ତାହେଲେ ହିଁ ଆପଣମାନେ ଆଗକେ ଏମିତି ରିଲେଟିଭ୍ ଭିଡ଼ିଓ ଦେଖିପାରିବେ। ଆଉ ଯଦି ଆପଣମାନେ ନୂଆ କରି ଦେଖୁଥିବେ, ତାହେଲେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍ ଆଉ ଭିଡ଼ିଓ ଲାଇକ୍ ସେୟାର କରନ୍। ଯଦି ଆପଣମାନେ ଆବେଦନ କରିବା ପାଇଁ ଚାହାନ୍ତି, ତାହେଲେ ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। rrcecr.government.inକୁ ଯାଇ ଆପଣମାନେ ଆବେଦନ କରିପାରିବେ। ଇଣ୍ଡିଆନ୍ ରେଲୱେ ରିକ୍ରୁଟମେଣ୍ଟ 2025, apply for 1154 post ଆସିଛି, ଯେହେତୁ ଆପଣମାନେ ଆବେଦନ କରିପାରିବେ। ଏହାର ଆବେଦନ ଅନଲାଇନ୍ ଡେଟ୍ ଆରମ୍ଭ ହୋଇଯାଇଛି, ଯେହେତୁ ଆପଣମାନେ ଆବେଦନ କରିପାରିବେ। ଆବେଦନ ଅନଲାଇନ୍ ଆରମ୍ଭ 25 ଜାନୁଆରୀ 2025ରେ ଆରମ୍ଭ ହୋଇଥିଲା ଆଉ ଏହାର ଲାଷ୍ଟ ଶେଷ ଡେଟ୍ ହେଉଛି ଅନଲାଇନ୍ର 14 ଫେବୃଆରୀ 2025 ଲାଷ୍ଟ ଡେଟ୍ ଅଛି। ଯେହେତୁ ଆପଣମାନେ ଯଦି ଆଗ୍ରହୀ, ତାହେଲେ ଜଲ୍ଦି ଜଲ୍ଦି ଆପଣମାନେ ଏହା ଅନଲାଇନ୍ କରିଦିଅନ୍। ଆପଣମାନେ ଯେକୌଣସି ବି କ୍ୟାଟେଗୋରୀର ହେଇଥିବେ, ତାହେଲେ ବି ଆପଣମାନେ ଆବେଦନ କରିପାରିବେ। ଏହା ସବୁ କ୍ୟାଟେଗୋରୀ ପାଇଁ ପୋଷ୍ଟ ଆସିଛି। SC ପାଇଁ 161ଟି ପୋଷ୍ଟ ଆସିଛି ଆଉ ST ପାଇଁ 73ଟି ପୋଷ୍ଟ ଆସିଛି ଆଉ OBC ପାଇଁ 298ଟି ପୋଷ୍ଟ ଆସିଛି ଆଉ ଜେନେରାଲ ମାନଙ୍କ ପାଇଁ 99ଟି ପୋଷ୍ଟ ଆସିଛି। ଟୋଟାଲ ପୋଷ୍ଟ ପଦବୀ ପୋଷ୍ଟ ହେଉଛି 1154ଟି ପୋଷ୍ଟ ଆସିଛି। ଯଦି ଆପଣମାନେ ଏହାକୁ ଅନଲାଇନ୍ କରିବା ପାଇଁ ଚାହାନ୍ତି, ତାହେଲେ ଶୀଘ୍ର କରିଦିଅନ୍ତୁ। ଯଦି ଆପଣମାନେ ଦଶମ ପାସ୍ କରିଥିବେ ଆଉ 50% ମାର୍କ ରହିଥିବ, ତାହେଲେ ଆପଣମାନେ ହିଁ ଆବେଦନ କରିପାରିବେ। ଆଉ ଆପଣମାନଙ୍କର ବୟସ ସୀମା ରହିଥିବ 15 ବର୍ଷରୁ 24 ବର୍ଷ ମଧ୍ୟରେ ହୋଇଥିବା ଦରକାର। ଆପଣମାନକେ ମୁଇଁ ଡିସ୍କ୍ରିପସନ୍ରେ ଏହାର ଅଫିସିଆଲ ଲିଙ୍କଟା ଦେଇଦେବି। ଯେହେତୁ ଆପଣମାନେ ଆବେଦନ କରିବା ପାଇଁ ଚାହୁଁଥିବେ, ତାହେଲେ ସେଇଠି କ୍ଲିକ୍ କରି ଆପଣମାନେ ଡାଇରେକ୍ଟ ସେ website official railway, Indian Railway recruitment official ୱେବସାଇଟ୍ରେ ଆପଣମାନେ ପଲେଇ ଯିବେ ଆଉ ସେନ ଅନଲାଇନ୍ କରିନେବେ। ଯଦି ଆପଣମାନକେ ଆମର ଏଇ ଭିଡ଼ିଓ ଭଲ ଲାଗିଥିବା, ତାହେଲେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍, ଯେହେତୁ ମୋତେ ବି ମୋଟିଭେସନ୍ ମିଳିବ ଯେ ମୁଇଁ ଆପଣମାନଙ୍କର ପାଇଁ ଏମିତି ଭିଡ଼ିଓ ଆଣିବା ପାଇଁ।